ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତ ଟେକ୍ ପ୍ଲସ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ବଡ଼ ଖବର ଆସିଛି। ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ି। ତେବେ ରେଡ୍ ଜୋନ୍ରେ 10ଟି ଜିଲ୍ଲା ଆଉ ଗ୍ରୀନ୍ ଜୋନ୍ରେ 20ଟି ଜିଲ୍ଲା ରହିଛି। ଆଜି ରାଜ୍ୟବାସୀକୁ ସମ୍ବୋଧିତ କରି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଜୁଲାଇ ମାସର ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍ ଅନୁସାରେ ଜୁଲାଇ 16 ତାରିଖ ଯାଏଁ ଲକଡାଉନକୁ ବୃଦ୍ଧି କରାଯାଇଛି। 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲାକୁ କ୍ୟାଟାଗୋରୀ ଏ ଓ ଅନ୍ୟ 10ଟି ଜିଲ୍ଲାକୁ କ୍ୟାଟାଗୋରୀ ବିରେ ବିଭକ୍ତ କରାଯାଇଛି। ତେବେ କ୍ୟାଟାଗୋରୀ ଏରେ ଅନୁଗୁଳ, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଆଦି ସାମିଲ ରହିଛି। ତେବେ କ୍ୟାଟାଗୋରୀ ଏରେ ସାମିଲ ରହିଥିବା ଜିଲ୍ଲାଗୁଡ଼ିକ ପାଇଁ କିଛି ନିୟମ ଜାରି ରହିଛି। କୋଭିଡ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ସମସ୍ତ ଦୋକାନ ଖୋଲା ରହିବ। 20ଟି ଜିଲ୍ଲା ଭିତରେ ଯାତ୍ରୀବାହୀ ବସ୍, ଟ୍ୟାକ୍ସି, ଅଟୋ ରିକ୍ସା ଚଳାଚଳ କରିପାରିବ। ତ ମଲ୍, ସ୍ପା, ବ୍ୟୁଟି ପାର୍ଲର ଆଦି ସବୁ ବନ୍ଦ ରହିବ। ଛୋଟ ସେଲୁନ୍ ଖୋଲା ରହିବ। ଆଉଟଡୋର ଓ ଇନଡୋରରେ ଫିଲ୍ମ ସୁଟିଂକୁ ନେଇ ଅନୁମତି। ଦୈନିକ ସାପ୍ତାହିକ ହାଟକୁ ଅନୁମତି ଦିଆଯାଇଛି। ଏଥିସହିତ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେବେ ଓଡ଼ିଶାରେ କ୍ୟାଟାଗୋରୀ ବିରେ ଥିବା 10ଟି ଜିଲ୍ଲାରେ କ'ଣ ଖୋଲା ରହିବ ଆଉ କ'ଣ ବନ୍ଦ ରହିବ? ଏହି ଜିଲ୍ଲାଗୁଡ଼ିକ ହେଲା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏହିସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକ ଥିବାରୁ ଏହି ଜିଲ୍ଲାମାନଙ୍କରେ କଟକଣା ପୂର୍ବ ଭଳି ଲାଗୁ କରିଛନ୍ତି ରାଜ୍ୟ ସରକାର। ତେବେ ଏହି ଜିଲ୍ଲାଗୁଡ଼ିକରେ କେଉଁ ସେବାକୁ ଅନୁମତି ମିଳିଛି? ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କରୋନା କଟକଣା ସହ ସବୁ ଦୋକାନ ଖୋଲା ରହିବ। ଦିନ 2ଟା ପରେ ଜରୁରୀକାଳୀନ ଜିନିଷ ବିକ୍ରି କରୁଥିବା ଦୋକାନକୁ ଛାଡ଼ି ଅନ୍ୟ ସବୁ ଦୋକାନ ବନ୍ଦ ରହିବ। କେବଳ ଆଉଟଡୋର ସୁଟିଂକୁ ଅନୁମତି। ଉଠା ଦୋକାନ ଖୋଲିବାକୁ ଅନୁମତି। କେବଳ ପାର୍ସଲ ନେଇପାରିବେ ଲୋକେ। କରୋନା କଟକଣା ସହ ଛୋଟ ସେଲୁନ୍ ଖୋଲିପାରିବେ। କେଉଁ ସବୁ ସେବାକୁ ଅନୁମତି ମିଳିନାହିଁ? ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ମଲ୍, ସ୍ପା ଓ ବ୍ୟୁଟି ପାର୍ଲର ଆଦି ଖୋଲିବନି। ସାପ୍ତାହିକ ହାଟ ଓ ଦୈନନ୍ଦିନ ମାର୍କେଟ ବନ୍ଦ ରହିବ। ବସ୍ ଚଳାଚଳ କରିପାରିବ ନାହିଁ। ବାହାଘର ଓ ଅନ୍ତିମ କ୍ରିୟା ପାଇଁ ପୂର୍ବରୁ ଲାଗିଥିବା କଟକଣା ବଳବତ୍ତର ରହିବ। ବାହାଘର ଭୋଜି ହେବ ନାହିଁ। ଶିକ୍ଷାନୁଷ୍ଠାନ ଓ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ତେବେ ଫ୍ରେଣ୍ଡସ୍, ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ପ୍ରେସ୍ କରିଦେବେ, କାହିଁକିନା ପରବର୍ତ୍ତୀ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କ ମୋବାଇଲରେ ଯାଇ ସିଧାସଳଖ ପହଞ୍ଚିଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।